ନମସ୍କାର, ସ୍ୱର୍ଗୀୟ ସୃଜନୀ ପରିବାରକୁ ସ୍ୱାଗତ କରୁଛି ମୁଁ ବୁବୁନ। ଆଜି ଆମେ ଆଉ ଏକ ନୂତନ କବିତା ଶୁଣିବା। କବିତାର ଶୀର୍ଷକ ସଖା। କବିତାକୁ ରଚନା କରିଛନ୍ତି କବୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନା, ସୁଦୂର ଖୋର୍ଦ୍ଧା ବେଣୁପୁରରୁ। ଆସନ୍ତୁ ଶୁଣିବା ସଖା। ସଖାଙ୍କ ନାମ ରସେ ପାନେ ଡରିବ ଏ ଭବ ସଂସାର। ସଖାଙ୍କ ନାମ ସଂକୀର୍ତ୍ତନ କରିଲେ ପାପ କ୍ଷୟ ଯିବ। ସଖାଙ୍କ ନାମ ଜପୁଥିଲେ ପାପ ପଙ୍କରୁ ସେ ଉଦ୍ଧାରିବେ। ସଖାଙ୍କ ନାମ ଅଟେ ସାର, ସାରା ସୃଷ୍ଟିରେ ସେ ନାମେ ଥରହର। ସଖାଙ୍କୁ ଯେ ଭକ୍ତି କରେ, ସଖା ତାହାଙ୍କୁ ଆପଣାନ୍ତି। ସଖାଙ୍କ ନାମ ରସେ ମୁଗ୍ଧ, ଜୀବନେ ଶାନ୍ତି ଅନୁଭବ। ସଖାଙ୍କ ପାଦ ପଦ୍ମେ ଲୟ, ସଖା ଯେ ପରମ ବାନ୍ଧବ। ସଖାଙ୍କୁ ସେବିଲେ ଜୀବନେ ବିପତ୍ତି ସରଏ ଟଳି ଯାଏ। ସଖାଙ୍କ ନାମ ରସେ ମୁଗ୍ଧ ହୋଇଲେ ଜାଣିବ ମହତ। ତାଙ୍କ ନାମ ରସରୁ ମଧୁପାନ କରି ତୋଷିବ ଭବେ ଜନ। ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ କବିତା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।